ବେଆଇନ ମାଙ୍କଡ଼ା ପଥର ଖନନ ପାଇଁ କେନ୍ଦୁଝର ଜିଲ୍ଲା ପ୍ରଶାସନକୁ ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ ବା ଏନ୍ଜିଟିର ଛାଟ। କେନ୍ଦୁଝର ଘସିପୁରା ତହସିଲ ଅନ୍ତର୍ଗତ ମଦନପୁର ମୌଜାର ସଂରକ୍ଷିତ ଜଙ୍ଗଲରୁ ବେଆଇନ ଭାବରେ ମାଙ୍କଡ଼ା ପଥର ଖନନ ହେଉଥିବା ନେଇ 2019ରେ ଏନ୍ଜିଟିରେ ଅଭିଯୋଗ କରିଥିଲେ ମଦନପୁର ଗାଁର ସୁଧାଂଶୁ କୁଅଁର। ଏନେଇ କୋଲକାତା ଓ ଦିଲ୍ଲୀ ଜୋନ୍ରୁ କର୍ମଚାରୀ ଆସି ତଦନ୍ତ କରିଥିଲେ। ତଦନ୍ତ ରିପୋର୍ଟରେ 7 କୋଟି 30 ଲକ୍ଷ ଟଙ୍କାର ରାଜସ୍ୱ ନଷ୍ଟ ହୋଇଥିବା ଦର୍ଶାଇ ସମ୍ପୃକ୍ତ ମାଫିଆଙ୍କଠାରୁ କେନ୍ଦୁଝର ଜିଲ୍ଲାପାଳ ପୈଠ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଦୁଇଥରରେ ଜିଲ୍ଲା ପ୍ରଶାସନ ପକ୍ଷରୁ ମାତ୍ର 2,11,000 ଟଙ୍କା ପୈଠ ହୋଇଛି। ତେଣୁ କେନ୍ଦୁଝର ଜିଲ୍ଲାପାଳଙ୍କୁ ବ୍ୟକ୍ତିଗତ ହାଜର ହେବା ପାଇଁ ନିର୍ଦ୍ଦେଶ ଆସିଛି। ପ୍ରଶାସନିକ ଅଧିକାରୀ ଏବଂ ପଥର ମାଫିଆଙ୍କ ମଧୁଚନ୍ଦ୍ରିକାରେ ଶହ ଶହ ଟ୍ରିପ୍ ପଥର ଚାଲାଣ କରାଯାଉଛି। ଫଳରେ ସବୁଜ ସୁନ୍ଦର ପରିବେଶ ନଷ୍ଟ ହେବା ସହିତ ବଡ଼ ବଡ଼ ଖାଲ ସୃଷ୍ଟି ହେଉଛି। ଏହି ଖାଲରେ ଗୃହପାଳିତ ପଶୁ ଓ ବନ୍ୟଜନ୍ତୁ ପଡ଼ି ମୃତ୍ୟୁବରଣ କରୁଛନ୍ତି।
ଯେଉଁମାନେ କି ଏଗୁଡ଼ାକୁ ଖଣି ଖାଦାନ କରିକି ମାଙ୍କଡ଼ା କାଟିକି ବିକିଛନ୍ତି, ସେମାନଙ୍କ ଉପରେ ବେଶୀ ତାଙ୍କୁ ପନିସମେଣ୍ଟ କିଛି ସେମିତି ଆଖି କରାନି, ଯେଉଁଥିରେ କି ପରିତାପର ବିଷୟ। ଏଠିକାର ଲୋକ ବହୁତ ସେ କଥା ଶୁଣିକି ସେମାନେ ବହୁତ ଅସନ୍ତୁଷ୍ଟ ଅଛନ୍ତି। କାରଣ ଯଦି ସରକାର ଏଇ ଟାଇପ୍ର କାମ କରୁଛି, ଚୋରମାନଙ୍କୁ ପ୍ରଶ୍ରୟ ଦିଆହେଉଛି, ତାହେଲେ ସବୁ ସ୍ତରରେ ଆଉ ତାହେଲେ କ'ଣ ଏଠି କିଛି ରହିବନି, ଆଇନ କାନୁନ ଆଉ କିଛି ରହିବନି। ଏବେ ସେ ଆଖି ଦୃଶିଆ ସେମାନଙ୍କୁ ପନିସମେଣ୍ଟ ଯଦି ହୁଅନ୍ତା, ଲୋକମାନେ ଖୁସି ହୁଅନ୍ତେ।
ନ୍ୟାସନାଲ୍ ଗ୍ରୀନ୍ ଟ୍ରିବ୍ୟୁନାଲ୍ ଯେଉଁ ରାୟ ଦେଇଛନ୍ତି, ତାହା ଜନସ୍ୱାର୍ଥ ସମ୍ବଳିତ ଅଟେ। ତେଣୁ ଏହାକୁ ପ୍ରଶାସନିକ ଯେତେ ଦୂର ସମ୍ଭବ ତାହାକୁ କାର୍ଯ୍ୟକାରୀ କରିବାର ଆବଶ୍ୟକତା ଅଛି ଏବଂ ଜନସ୍ୱାର୍ଥକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ସେ ତରଫରୁ ସବୁ ପ୍ରକାର ସହଯୋଗ ଆମେ କାମନା କରୁଛୁ।
ଏନେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ମୁନା ସିଂ। ମୁନା, ବେଆଇନ ମାଙ୍କଡ଼ା ପଥର ଖନନ ପାଇଁ ଏନ୍ଜିଟିର ଜିଲ୍ଲା ପ୍ରଶାସନ ଉପରେ ଛାଟ ଏବଂ ଖୋଦ୍ ଜିଲ୍ଲାପାଳଙ୍କୁ ବ୍ୟକ୍ତିଗତ ହାଜରା ପାଇଁ ମଧ୍ୟ ନିର୍ଦ୍ଦେଶ ରହିଛି। କ'ଣ ପୁରା ଘଟଣା? ଓକେ, ଯୋଗାଯୋଗ ପାଇଁ ଚେଷ୍ଟା କରୁଛୁ। ବେଆଇନ ମାଙ୍କଡ଼ା ପଥର ଖନନ ପାଇଁ କେନ୍ଦୁଝର ଜିଲ୍ଲା ପ୍ରଶାସନକୁ ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ ର ଛାଟ। କେନ୍ଦୁଝର ଘସିପୁରା ତହସିଲ ଅନ୍ତର୍ଗତ ମଦନପୁର ମୌଜାର ସଂରକ୍ଷିତ ଜଙ୍ଗଲରୁ ବେଆଇନ ଭାବରେ ମାଙ୍କଡ଼ା ପଥର ଖନନ କରାଯାଉଛି। ତେବେ 2019 ଏନ୍ଜିଟିରେ ଏନେଇ ଅଭିଯୋଗ କରିଥିଲେ ମଦନପୁର ଗାଁର ସୁଧାଂଶୁ କୁଅଁର। ଏନେଇ କୋଲକାତା ଏବଂ ଦିଲ୍ଲୀ ଜୋନ୍ରୁ କର୍ମଚାରୀ ଆସି ମଧ୍ୟ ତଦନ୍ତ କରିଥିଲେ। ତଦନ୍ତ ରିପୋର୍ଟରେ 7 କୋଟି 30 ଲକ୍ଷ ଟଙ୍କାର ରାଜସ୍ୱ ନଷ୍ଟ ହୋଇଥିବା ଦର୍ଶାଯାଇଛି। ସମ୍ପୃକ୍ତ ମାଫିଆଙ୍କଠାରୁ କେନ୍ଦୁଝର ଜିଲ୍ଲାପାଳ ଏ ଟଙ୍କା ଆଦାୟ କରି ପୈଠ କରିବା ପାଇଁ ନିର୍ଦ୍ଦେଶ ରହିଥିଲା। ତେବେ ଦୁଇଥରରେ ଜିଲ୍ଲା ପ୍ରଶାସନ କେବଳ 2,21,000 ଟଙ୍କା ପୈଠ କରିଛି। ତେଣୁ କେନ୍ଦୁଝର ଜିଲ୍ଲାପାଳଙ୍କୁ ବ୍ୟକ୍ତିଗତ ହାଜର ହେବା ପାଇଁ ନିର୍ଦ୍ଦେଶ ଆସିଛି। ପ୍ରଶାସନିକ ଅଧିକାରୀ ଏବଂ ପଥର ମାଫିଆଙ୍କ ମଧୁଚନ୍ଦ୍ରିକାରେ ଶହ ଶହ ଟ୍ରିପ୍ ପଥର ଚାଲାଣ କରାଯାଉଥିବାର ଅଭିଯୋଗ ହେଉଛି। ମୁନା ସିଂ ଲଗାତାର ଭାବରେ ଆମ ସହିତ ପୁଣି ଥରେ ଯୋଡ଼ି ହେଉଛନ୍ତି। ମୁନା ସିଂ ଆମର ପ୍ରତିନିଧି। ମୁନା ସିଂ, ଇଏ ଘଟଣା ବାବଦରେ ଆଗରୁ ମଧ୍ୟ ଖବର ପ୍ରସାରଣ ହେଇଥିଲା ଏବଂ ଯେଉଁଭଳି ବେଆଇନ ପଥର ଖନନ କରାଯାଉଛି ସଂରକ୍ଷିତ ଜଙ୍ଗଲରୁ, ସେଥିପାଇଁ ଯେଉଁ ରାଜସ୍ୱ କ୍ଷତି ହୋଇଛି ତାର ଭରଣା କିଭଳି କରାଯିବ ଜିଲ୍ଲା ପ୍ରଶାସନକୁ ଏନ୍ଜିଟି ଆଗରୁ ନିର୍ଦ୍ଦେଶ ଦେଇଥିଲା, କିନ୍ତୁ ତାହାର ଅନୁପାଳନ ଠିକ୍ ଭାବରେ ହେଲା ନାହିଁ। ପୁଣି ଥରେ ଜିଲ୍ଲାପାଳଙ୍କୁ ବ୍ୟକ୍ତିଗତ ହାଜରା ପାଇଁ ଏନ୍ଜିଟି ତରଫରୁ ନୋଟିସ୍ ହୋଇଛି। କ'ଣ ପୁରା ଘଟଣା?
ଉଦିତ, ଯାହା ଆମ ପାଖରେ ସୂଚନା ଅଛି, 2019 ମସିହାର ଏ ଘଟଣା। ମଦନପୁର ଅଞ୍ଚଳର ଯୋଉ କାଜୁ ଜଙ୍ଗଲ ଅଛି ଫରେଷ୍ଟ ଡିପାର୍ଟମେଣ୍ଟ ଅଣ୍ଡରରେ, ସେ କାଜୁ ଜଙ୍ଗଲରୁ ଶହ ଶହ ଟନ୍ ମାଙ୍କଡ଼ା ମରମ ଚୋରି ହେଇଛି, ମାଙ୍କଡ଼ା ପଥର କଟା ହେଇକି ଚୋରା ହେଇଛି, ଚୋରି ହେଇଛି। ସେଥିରେ ସବୁବେଳେ ଅଭିଯୋଗ ହୁଏ ଯେ ରାଜସ୍ୱ ବିଭାଗ ଏଥିରେ ଜଡ଼ିତ ଅଛି, କିନ୍ତୁ ପ୍ରଶାସନ ସେମିତି ଆଖିଦୃଶିଆ କାମ କରିନଥିଲା। ଯେତେବେଳେ ଏନଜିଟି ରେ ଅଭିଯୋଗ ହେଲା ଆଉ ସେତେବେଳେ ଏନଜିଟି ତଦନ୍ତ କଲା ପରେ ଜିଲ୍ଲାପାଳଙ୍କ ଉପରେ ଚାପ ସୃଷ୍ଟି ହେଲା ଆଉ ସେମାନେ ଗୋଟେ ଫାଇନ କଲେ 7 କୋଟି 30 ଲକ୍ଷ ଟଙ୍କାର। ଜିଲ୍ଲାପାଳଙ୍କୁ ଯୋଉ ସମୟ ଦିଆଯାଇଥିଲା ସେ ଯୋଉ ଫାଇନ ଆଦାୟ କରିବା ପାଇଁ ନିଲାମଧାରୀଙ୍କ ଠାରୁ, ସେ ଯେ ଅନାଦାୟ ନିଲାମଧାରୀଙ୍କ ଠାରୁ ପଇସା ଅନାଦାୟ ଜୋରିମାନା, ବର୍ତ୍ତମାନ ସେମାନେ ଜିଲ୍ଲାପାଳଙ୍କୁ ନିଜେ ବ୍ୟକ୍ତିଗତ ଭାବରେ ଏନଜିଟିଙ୍କ ପାଖରେ ହାଜର ହେବା ପାଇଁ ଯାହା ଆମ ପାଖରେ ସୂଚନା ଅଛି, ଚିଠି ଆସିଛି। ତେଣୁ ନିଶ୍ଚିତ ଭାବରେ ଉଦିତ, ଏଇଟା କେବଳ ମଦନପୁର ନୁହେଁ, ଆନନ୍ଦପୁର, ଘସିପୁରା ଅଞ୍ଚଳର ଅନେକ ଜାଗାରେ ଏବେ ବି ଲଘୁ ଖଣିଜ ବ୍ୟାପକ ଭାବରେ ଚୋରି ଚାଲିଛି। ରାଜସ୍ୱ ବିଭାଗ
ସେଠାରୁ ପଥର ନେବା ପାଇଁ, ପଥର ଖନନ କରିବା ପାଇଁ କ'ଣ ଲାଇସେନ୍ସ ମିଳିଛି, ଅନୁମତି ମିଳିଛି ନା ବେଆଇନ ଭାବରେ ଏ ପଥର ଖନନ କରାଯାଉଥିଲା, ଯାହାଫଳରେ କି ଏ କ୍ଷତି ହୋଇଛି ରାଜସ୍ୱରୁ?
ଉଦିତ, ପ୍ରକୃତରେ ଏ ଚୋରିର ଗୋଟେ ମୁଖ୍ୟ ମାଧ୍ୟମ ହେଲା, ଯଦି ଗୋଟିଏ ପ୍ଲଟର ଆପଣ ଲିଜ୍ ନେଇଛନ୍ତି, ସେ ପ୍ଲଟକୁ ଛାଡି ଦେଇ ତା ପାଖ ଆଖ ଅଞ୍ଚଳର ବିଭିନ୍ନ ପ୍ଲଟରୁ ଚୋରି କରାଯାଏ ଆଉ ସେଇ କାଗଜଟିକୁ ଦେଖେଇ ଦିଆଯାଏ, ଯାହା ଫଳରେ କି ଏଇ ଯୋଉ ବେଆଇନ କାମଟା ରାଜସ୍ୱ ବିଭାଗ ସହଭାଗିତାରେ ହିଁ ଚାଲେ। ଉଦିତ।
ଓକେ, ବହୁତ ବହୁତ ଧନ୍ୟବାଦ ମୁନା ଆପଣଙ୍କର ସୂଚନା ପାଇଁ। ମୁନା ସିଂ ଆମର ପ୍ରତିନିଧି ଅଧିକ ସୂଚନା ଦେଉଥିଲେ। ତେବେ ବେଆଇନ ପଥର ଖନନକୁ ଗୁରୁତ୍ୱର ସହିତ ନେଇଛନ୍ତି ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ ଏବଂ କେନ୍ଦୁଝର ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଛି, ଜିଲ୍ଲାପାଳଙ୍କୁ ବ୍ୟକ୍ତିଗତ ହାଜିରା ପାଇଁ ମଧ୍ୟ ନିର୍ଦ୍ଦେଶ ରହିଛି।